Hello everyone, welcome to Pocket Study. Pocket Study Education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ ଆମେ ଡିସ୍କସନ୍ କରିବା OPM SSB junior କ୍ଲର୍କର ରିସେଣ୍ଟଲି ଯେଉଁ ଆପଣଙ୍କର ପରୀକ୍ଷା କଣ୍ଡକ୍ଟ କରାଯାଇଛି 20 ନଭେମ୍ବର, 21 ନଭେମ୍ବର ଏବଂ 22 ନଭେମ୍ବରର ମ୍ୟାକ୍ସିମମ୍ ମେମୋରି ବେସ୍ କୋଶ୍ଚିନ୍ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଏହା ସହିତ କିଛି 19 ନଭେମ୍ବର 2024ର ମଧ୍ୟ କୋଶ୍ଚିନ୍ ଏ ଭିଡ଼ିଓରେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ମ୍ୟାକ୍ସିମମ୍ କୋଶ୍ଚିନ୍ କଲେକ୍ଟ କଲା ପରେ ଡିସ୍କସନ୍ କରାଉଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯେହେତୁ ଆପଣଙ୍କର ସିଫ୍ଟ ୱାଇଜ୍ ପରୀକ୍ଷା ଚାଲିଛି, ତ ଏଇ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ପରୀକ୍ଷାରେ ଆସିପାରେ। ତେଣୁ ଭଲ ଭାବରେ ଏଇ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିନେବେ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ସପୋର୍ଟ ମଧ୍ୟ କରନ୍ତୁ। ଏହା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ ଡିସ୍କସନ୍ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ 19 ନଭେମ୍ବର 2024ରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ମିଳିଛି ଡିସ୍କସନ୍ କରିବା। ତାପରେ ଆପଣଙ୍କର 20, 21, 22 ତାରିଖର ସମସ୍ତ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, କୋଶ୍ଚିନ୍ ପଚାରିଥିଲା, ପାକିସ୍ତାନର କ୍ୟାପିଟାଲ ପଚାରିଥିଲା। ପାକିସ୍ତାନର କ୍ୟାପିଟାଲ ଆପଣ ଜାଣିଛନ୍ତି ଭଲ ଭାବରେ, ଇସଲାମାବାଦ। ଭୁଟାନର କ୍ୟାପିଟାଲ ପଚାରିଥିଲା। ଭୁଟାନର କ୍ୟାପିଟାଲ ହେଉଛି ଥିମ୍ପୁ। ତାର କରେନ୍ସି କ'ଣ? ନଗଲଟ୍ରମ୍। ଏଇଟା ଆପଣ ମନେ ରଖିବେ। ତାପରେ ଗୋଟେ କୋଶ୍ଚିନ୍ ପଚାରିଥିଲା, Who conduct civil service examination? ତ ଆମର ସିଭିଲ୍ ସର୍ଭିସ୍ ଯେଉଁ ରହିଛି ଏକ୍ଜାମିନେସନ୍, ତାକୁ କଣ୍ଡକ୍ଟ କରେ UPSC। Next ଦେଖନ୍ତୁ, ବ୍ୟୋମମିତ୍ର ପଚାରିଥିଲା। ତ ବ୍ୟୋମମିତ୍ରଟା ହେଉଛି ଗୋଟେ ଫିମେଲ୍ ହ୍ୟୁମାନଏଡ୍ ରୋବୋଟ୍, ଯାହାକି ଇସ୍ରୋ ଦ୍ୱାରା ତିଆରି କରାଯାଇଛି। ତାପରେ କୋଶ୍ଚିନ୍ ପଚାରିଥିଲା ଲୋକତାକ ଲେକ୍। ତ ଲୋକତାକ ଲେକ୍ ଯେଉଁଟା ଭାସମାନ ଲେକ୍, ଆମେ ଜାଣିଛେ ଭଲ ଭାବରେ, ଲୋକତାକ ଲେକ୍ ଆମର ମଣିପୁରରେ ରହିଛି। ନେକ୍ସଟ ଦେଖନ୍ତୁ, କୋଣାର୍କ ଟେମ୍ପଲ ରିଲେଟେଡ୍ କୋଶ୍ଚିନ୍ ଥିଲା। ତ କୋଣାର୍କ ୟୁନେସ୍କୋ ଯେଉଁ ହେରିଟେଜ୍ ସାଇଟ୍ ରିଲେଟେଡ୍ ଗୋଟେ କୋଶ୍ଚିନ୍ ଥିଲା। ତାପରେ longest tributary in the world ପଚାରିଥିଲା। ଦେଖନ୍ତୁ, ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ଯଦି ଆମ ୱାର୍ଲଡ ବିଷୟରେ ପଚାରିଥିବ, ୱାର୍ଲଡ ବିଷୟରେ ହେଉଛି ଆପଣଙ୍କର ଇର୍ତିସ୍, ଦ ଇର୍ତିସ୍। ଯଦି ଇଣ୍ଡିଆର ପଚାରିଥିବ, ୟମୁନା। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଥିଲା ଫାଷ୍ଟ ପର୍ସନ୍ ଅନ୍ ମୁନ୍। ଦେଖନ୍ତୁ, ପ୍ରଥମ ପର୍ସନ୍ ଯିଏକି ମୁନ୍କୁ ଯାଇଥିଲେ, ତ ଆପଣ ଏଇଟା ଜାଣିଛନ୍ତି ଭଲ ଭାବେ, ସେ ହେଉଛନ୍ତି ନୀଲ୍ ଆର୍ମଷ୍ଟ୍ରଙ୍ଗ। ତାଙ୍କର ପ୍ରଥମେ ସେ ପାଦ ସ୍ଥାପନ କରିଥିଲେ। ସେକେଣ୍ଡ ପର୍ସନ୍ କିଏ ଥିଲେ, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, ପ୍ରଥମ ଆଙ୍ଗ୍ଲୋ ମୈସୂର ୱାର୍ ବିଷୟରେ ପଚାରିଥିଲା। ପ୍ରଥମ ଆଙ୍ଗ୍ଲୋ ମୈସୂର ୱାର୍ଟା ହୋଇଥିଲା 1767ରୁ 1769। ତାପରେ ଆପଣ ପଚାରିଥିଲା ସେତ୍ରାଞ୍ଜି ରିଭର। ସେତ୍ରାଞ୍ଜି ରିଭର ଆମେ ଜାଣିଛେ, ଅଲରେଡ଼ି ଡିସ୍କସନ୍ ମଧ୍ୟ କରିଥିଲେ, ଗୁଜୁରାଟରେ ରହିଛି। ବ୍ୟାଟଲ୍ ଅଫ୍ ହାଇଡେସ୍ପେସ୍ ପଚାରିଥିଲା। ତ ବ୍ୟାଟଲ୍ ଅଫ୍ ହାଇଡେସ୍ପେସ୍ଟା ଆମର ହୋଇଥିଲା କେବେ? ମନେ ରଖିବେ, ବ୍ୟାଟଲ୍ ଅଫ୍ ହାଇଡେସ୍ପେସ୍ ମୋଷ୍ଟଲି ପରୀକ୍ଷାରେ ପଚାରେ। ଏଇଟା ଆପଣ ମନେ ରଖନ୍ତୁ, 326 ବିସିରେ ହେଇଥିଲା। ଆଉ ମୋଷ୍ଟଲି ଯଦି ବ୍ୟାଟଲ୍ ଅଫ୍ ହାଇଡେସ୍ପେସ୍ ବିଷୟରେ ମୁଁ କହିବି, ତ ଏଇଟା ଆପଣ ମନେ ରଖିବେ, ଆଲେକ୍ଜାଣ୍ଡର ଆଉ କିଙ୍ଗ ପୋରସଙ୍କ ମଧ୍ୟରେ ଯୁଦ୍ଧଟା ହୋଇଥିଲା। ମୋଷ୍ଟଲି ଆପଣ ଏଠି ମନେ ରଖିବେ। ଆଉ ଏଇଟା ଏଣ୍ଡ ହେଇଥିଲା କେମିତି? Victory of the Alexander's Macedonian army. ତ ଏଇଟା ଆପଣ ମନେ ରଖିପାରିବେ, ବ୍ୟାଟଲ୍ ଅଫ୍ ହାଇଡେସ୍ପେସ୍ 326 ବିସି। ତାପରେ ୱିପୋର ହେଡ଼କ୍ୱାର୍ଟର ପଚାରିଥିଲା। ୱିପୋ କ'ଣ? ୱିପୋଟା ହେଉଛି ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ୍। ତାର ହେଡ଼କ୍ୱାର୍ଟର ରହିଛି ଜେନେଭା, ସୁଇଜରଲ୍ୟାଣ୍ଡରେ। ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଏହା ସହିତ ଆପଣଙ୍କର କଣ୍ଟ୍ରି କ୍ୟାପିଟାଲ, କରେନ୍ସି ଭଲ ଭାବରେ ଦେଖନ୍ତୁ, କାରଣ ସେଥିରୁ 5ଟାରୁ 10ଟା କୋଶ୍ଚିନ୍ ଆସୁଛି, ମାନେ ମ୍ୟାକ୍ସିମମ୍ କୋଶ୍ଚିନ୍ ଟିକେ ଭଲ ଭାବରେ ଆସୁଛି। ତ ଭଲ ଭାବରେ ପ୍ରାକ୍ଟିସ୍ କରିନେବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ପଚାରିଥିଲା ଏସ୍ବିଆଇର ହେଡ଼କ୍ୱାର୍ଟର। ଦେଖନ୍ତୁ, ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ଫାଷ୍ଟ ବ୍ୟାଟଲ୍ ଅଫ୍ ଟେରେନ୍ ପଚାରିଥିଲା। ତ ଫାଷ୍ଟ ବ୍ୟାଟଲ୍ ଅଫ୍ ଟେରେନ୍ ଯେଉଁଟା ଆମେ କହୁଛେ, ସେଟା 1191 ରହିଥିଲା। ନେକ୍ସଟ ଦେଖନ୍ତୁ, Who was the first president of America? ଆମେରିକାର ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି ଜର୍ଜ ୱାସିଂଟନ। ତାଙ୍କ ନାଁରେ ଆପଣ ଜାଣିଥିବେ ୱାସିଂଟନ ଡିସି ତାଙ୍କର କ୍ୟାପିଟାଲ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, ଲଦାଖ ୟୁନିୟନ ଟେରିଟୋରିର କ୍ୟାପିଟାଲ ପଚାରିଛି। ଲଦାଖ ୟୁନିୟନ ଟେରିଟୋରିର କ୍ୟାପିଟାଲ ହେଉଛି ଲେହ। ତାପରେ ପଚାରିଥିଲା ତାମିଲନାଡୁର କ୍ୟାପିଟାଲ। ତ ତାମିଲନାଡୁର କ୍ୟାପିଟାଲ ହେଉଛି ଚେନ୍ନାଇ। କ୍ୱେଶ୍ଚିନ୍ ପଚାରିଥିଲା first national park in India. ତ ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କଟା ହେଉଛି ପ୍ରଥମ ନ୍ୟାସନାଲ ପାର୍କ ଇଣ୍ଡିଆରେ। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ପଚାରିଥିଲା। ତ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଯେଉଁଟା ଆମେ କହୁଛେ WTO, ତାର ହେଡ଼କ୍ୱାର୍ଟର ରହିଛି ଜେନେଭା, ସୁଇଜରଲ୍ୟାଣ୍ଡରେ। ତାପରେ ପଚାରିଥିଲା ଜାଲିଆନାୱାଲାବାଗ ମାସାକର କେଉଁ ଇୟର ହୋଇଥିଲା? ତ ଜାଲିଆନାୱାଲାବାଗ ମାସାକରଟା ହୋଇଥିଲା 1919 ମସିହାରେ। ଏଇଟା ଆପଣ ମନେ ରଖିବେ, ଅମୃତସରରେ ହୋଇଥିଲା। ତ ନେକ୍ସଟ ଦେଖନ୍ତୁ, ୟମୁନା ରିଭର ଟ୍ରିବ୍ୟୁଟାରୀ ରିଲେଟେଡ୍ ଗୋଟେ କୋଶ୍ଚିନ୍ ଥିଲା। ତ ଦେଖନ୍ତୁ, ଟୋଟାଲ ମୁଁ ଡିଟେଲରେ କହିଦେଉଛି। ୟମୁନା ରିଭର ଯଦି ଆମେ ଟ୍ରିବ୍ୟୁଟାରୀ ଦେଖିବା, ଲେଫ୍ଟ ଟ୍ରିବ୍ୟୁଟାରୀ ରହିଛି ହିଣ୍ଡନ ରିଭର, ଟନ୍ସ ରିଭର, ହନୁମାନ ଗଙ୍ଗା, ସସୁର, ଖଣ୍ଡେରୀ ଗୋଟେ ରିଭର। ତ ଏଗୁଡ଼ିକ ହେଉଛି ଲେଫ୍ଟ ଟ୍ରିବ୍ୟୁଟାରୀ ୟମୁନାର। ରାଇଟ୍ ଟ୍ରିବ୍ୟୁଟାରୀ ରହିଛନ୍ତି ଗିରି, ବଘେନ, ସବି, ଚମ୍ବଲ, ବେଟୁଆ, ସିନ୍ଧ, କେନ୍। ତ ଏଇଗୁଡ଼ିକ ରହିଛି ରାଇଟ୍ ଟ୍ରିବ୍ୟୁଟାରୀ। ମୋଷ୍ଟଲି ଦେଖନ୍ତୁ, ଯେତକ ଇଣ୍ଡିଆନ୍ ରିଭର ରହିଛି ନା, ତାର ଟ୍ରିବ୍ୟୁଟାରୀ ଭଲ ଭାବେ ପ୍ରାକ୍ଟିସ୍ କରିବେ, ସେଥିରୁ କୋଶ୍ଚିନ୍ ଆସୁଛି। ତାପରେ ଆମେ ଯଦି ଦେଖିବା ନେକ୍ସଟ କୋଶ୍ଚିନ୍କୁ, କାନାଡ଼ାର କ୍ୟାପିଟାଲ ପୁଣି ଥରେ ରିପିଟ୍ ଆସିଲା କୋଶ୍ଚିନ୍, ଓଟାୱା। ଆଫଗାନିସ୍ତାନ କ୍ୟାପିଟାଲ କାବୁଲ। ତାପରେ ଡବଲିନ୍ର capital, mostly capital of which country? ତ ଡବଲିନ୍ଟା ହେଉଛି capital of South Africa. Mostly south ଆଫ୍ରିକାର ତିନିଟା କ୍ୟାପିଟାଲ ରହିଛି, ତ ଏଇଟା ଆପଣ ଟିକେ ଭଲ ଭାବରେ ଦେଖିନେବେ। ନେକ୍ସଟ ଦେଖନ୍ତୁ, ଥାର୍ଡ ଆଙ୍ଗ୍ଲୋ ମୈସୂର ୱାର୍ ବିଷୟରେ ପଚାରିଥିଲା। ତ ତୃତୀୟ ଆଙ୍ଗ୍ଲୋ ମୈସୂର ୱାର୍ଟା ହେଇଥିଲା 1790ରେ। Mohenjodaro lies on the bank of which river, ଏମିତି ଗୋଟେ କ୍ୱେଶ୍ଚିନ୍ ଥିଲା। ତ ଇଣ୍ଡସ୍ ରିଭର କୂଳରେ ରହିଛି ଆମର ମହେଞ୍ଜୋଦାରୋ। ରିଗ୍ବେଦିକ ରିଲେଟେଡ୍ ରିଭର ଯେଉଁ ରହିଛି ନା, ସେଇ ରିଲେଟେଡ୍ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା। ତ ରିଗ୍ବେଦିକ ରିଭର ଗୁଡ଼ିକ ଆମେ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିନେବା। ଆପଣଙ୍କର ରିଗ୍ବେଦିକ ରିଭର କ'ଣ କ୍ୱେଶ୍ଚିନ୍ ଥିଲା, ତ ଷ୍ଟୁଡେଣ୍ଟ ସେୟାର କରିନଥିଲେ, ଖାଲି ମେନସନ୍ କରିଥିଲେ ରିଗ୍ବେଦିକ ରିଭର ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଥିଲା। ତ ଟୋଟାଲ୍ ଆମେ ରିଗ୍ବେଦିକ ରିଭର ମଧ୍ୟ ଡିସ୍କସନ୍ ପ୍ରିଭିୟସଲି କରିଛେ, ଆଉ ଥରେ ମୁଁ ଡିସ୍କସନ୍ କରେଇ ଦେଉଛି, ମନେ ରଖନ୍ତୁ। ଯଦି ଆମେ ଦେଖିବା, ଯଦି ଆପଣଙ୍କର କ୍ୱେଶ୍ଚିନ୍ ପଚାରିବ ଯେ ମଡ଼ର୍ଣ୍ଣ ନେମ୍ ଯେଉଁଟା ଆମେ କହୁଛେ କାହାର, ଚେନାବଟା ହେଉଛି ମଡ଼ର୍ଣ୍ଣ ନାଁ, ତ ସେଇଟା ତାର ରିଗ୍ବେଦିକ ନେମ୍ଟା ହେଉଛି ଆସିକିନି। ତ ଏଇଟା ଆପଣ ମନେ ରଖିବେ, ଚେନାବ ରିଭରଟା ହେଉଛି ମଡ଼ର୍ଣ୍ଣ ନେମ୍ ଆଉ ଆସିକିନିଟା ହେଉଛି ରିଗ୍ବେଦିକ ନେମ୍, ମନେ ରଖିଲେ। ସେଭଳି ଭାବରେ ଆପଣଙ୍କର ଆସେ ଗୋମତୀ ରିଭର। ଗୋମତୀ ରିଭରଟା କ'ଣ? ତ ଗୋମତୀ ରିଭରର ରିଗ୍ବେଦିକ ନେମ୍ଟା ହେଉଛି ଗୁମାଲ, ଏଇଟା ଆପଣ ମନେ ରଖିବେ। ସିନ୍ଧୁ, ଯେଉଁଟା ଆମେ କହୁଛେ ସିନ୍ଧୁ ରିଭର, ମୋଷ୍ଟଲି ଆପଣ ଏଠି ମନେ ରଖିବେ ସିନ୍ଧୁ। ତ ପ୍ରିଭିୟସଲି ଆପଣଙ୍କର ମୋଷ୍ଟଲି କ୍ୱେଶ୍ଚିନ୍ ବହୁତ ଥର ପଚାରିଛି। ଆପଣଙ୍କର ସିନ୍ଧୁ ରିଭରଟା ହେଉଛି ଆମର କ'ଣ ରିଗ୍ବେଦିକ ନେମ୍, ମଡ଼ର୍ଣ୍ଣ ନେମ୍ଟା ହେଉଛି ଆମର ଇଣ୍ଡସ୍। ତାପରେ କୁଭ। ତ ମୋଷ୍ଟଲି ଦେଖନ୍ତୁ, କୁଭ ବିଷୟରେ ଯଦି ମୁଁ ଆପଣଙ୍କୁ କହିବି, କୁଭଟା ହେଉଛି କ'ଣ ରିଗ୍ବେଦିକ ନେମ୍ଟା। କୁଭଟା ହେଉଛି ରିଗ୍ବେଦିକ ନେମ୍ଟା, ଆଉ ତାର ଯେଉଁଟା ମଡ଼ର୍ଣ୍ଣ ନେମ୍ ସେଟା ହେଉଛି କାବୁଲ। ସେଭଳି ଭାବରେ କ୍ରୁମୁ। ତ ଏଇଠି ଆପଣ ମନେ ରଖିବେ, ଯେଉଁଟା ଆମେ କହୁଛେ କ୍ରୁମୁ, ଏଇଟା ହେଉଛି ରିଗ୍ବେଦିକ ନେମ୍ଟା। ତ କୁରମ ହେଉଛି କ'ଣ? କୁରମ ହେଉଛି ତାର ମଡ଼ର୍ଣ୍ଣ ନେମ୍ଟା। ପରୁଷୁଣୀ ଯଦି ଆମେ ଦେଖିବା, ତ ମୋଷ୍ଟଲି ଦେଖନ୍ତୁ, ପରୁଷୁଣୀଟା ହେଉଛି ରିଗ୍ବେଦିକ ନେମ୍ଟା, ଯାହାର କି ରବି ରିଭର ନାଁଟା, ଏଇଟା ଆପଣ ମନେ ରଖିବେ। ତ ସେଇଭଳି ଭାବରେ ଆପଣଙ୍କର ବିପାସା, ମୋଷ୍ଟଲି ଆପଣ ଏଇଠି ମନେ ରଖନ୍ତୁ, ଏଇ କୋଶ୍ଚିନ୍ ବହୁତ ଥର ପରୀକ୍ଷାରେ ଆସେ। ବିପାସାଟା ହେଉଛି ରିଗ୍ବେଦିକ ନେମ୍, ଆଉ ତାର ଯେଉଁ ରହିଛି ମଡ଼ର୍ଣ୍ଣ ନେମ୍ଟା ହେଉଛି ବିଆଜ। ସେଭଳିଆ ସୁତୁଦ୍ରି। ତ ସୁତୁଦ୍ରି ବିଷୟରେ ଯଦି ମୁଁ ଆପଣଙ୍କୁ କହିବି, ମୋଷ୍ଟଲି ଆପଣ ଏଠି ମନେ ରଖିବେ, ସୁତୁଦ୍ରିଟା ହେଉଛି ଆପଣଙ୍କର କ'ଣ? ସୁତୁଦ୍ରିଟା ହେଉଛି ଆମର ରିଗ୍ବେଦିକ ନେମ୍ଟା, ଯାହାକି ମଡ଼ର୍ଣ୍ଣ ନେମ୍ଟା ତାର ହେଉଛି ସତଲେଜ। ଏଟା ତ ଆପଣ ଜାଣିଛନ୍ତି ଭଲ ଭାବରେ, ଏଇଟା ମୋଷ୍ଟଲି ପରୀକ୍ଷାରେ ମଧ୍ୟ ଆସେ। ସେଭଳି ଭାବରେ ଆମେ ଯଦି ଦେଖିବା ଘାଗର ରିଭର, ତ ଦେଖନ୍ତୁ, ଘାଗରଟା ମୋଷ୍ଟଲି କ'ଣ କରେ ନା ପରୀକ୍ଷାରେ ପଚାରେ। ଘାଗରଟା ହେଉଛି ମଡ଼ର୍ଣ୍ଣ ନାଁଟା, ଘାଗରଟା ହେଉଛି ମଡ଼ର୍ଣ୍ଣ ନାଁଟା, ଆଉ ତା ଯେଉଁଟାକି ତାର ଆମେ ଯଦି ଦେଖିବା ରିଗ୍ବେଦିକ ନେମ୍, ସେଟା ହେଉଛି ଦୃଷଦବତୀ। ସେଭଳି ଭାବରେ ଗଣ୍ଡକ ରିଭର। ତ ଗଣ୍ଡକ ରିଭର ବିଷୟରେ ଯଦି ମୁଁ କହିବି, ଗଣ୍ଡକ ରିଭରଟା ହେଉଛି ମଡ଼ର୍ଣ୍ଣ ନାଁ, ତାର ଯଦି ଆମେ ଦେଖିବା ରିଗ୍ବେଦିକ ନାଁ, ସେଟା ହେଉଛି ସାଡାନୀର। ଏଗୁଡ଼ିକ ଆପଣ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିନେବେ। ତ ରିଗ୍ବେଦିକ ନେମ୍ରୁ ଆପଣଙ୍କର ମୋଷ୍ଟଲି କୋଶ୍ଚିନ୍ ଆସୁଛି, ଆପଣଙ୍କର ସବୁ ସିଫ୍ଟରେ ପରୀକ୍ଷାରେ ଆସୁଛି, ତେଣୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସେଲେକସ୍ ନିକେଟରଙ୍କ ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ଥିଲା ବୋଲି ଷ୍ଟୁଡେଣ୍ଟ ମେନସନ୍ କରିଥିଲେ। ତାପରେ ୟୁଏନ୍ଏସ୍ସିର ଫୁଲ୍ ଫର୍ମ ପଚାରିଥିଲା। ୟୁଏନ୍ଏସ୍ସିର full form United Nation Security Council। Headquarter କୋଉଠି ରହିଛି, ଆପଣ କମେଣ୍ଟରେ ମେନସନ୍ କରିବେ। ତାପରେ ଉଲାର ଲେକ୍ ପଚାରିଥିଲା, ଜମ୍ମୁ କାଶ୍ମୀରରେ ରହିଛି, ଫ୍ରେଶ୍ ୱାଟର ଲେକ୍, ଏଟା ଆପଣ ଜାଣିଛନ୍ତି। ତାପରେ which is the coastal region between Tamil Nadu and Andhra Pradesh? ତ କୋଷ୍ଟାଲ ରିଜିଅନ୍ଟା ହେଉଛି ଆମର କୋରମଣ୍ଡଳ କୋଷ୍ଟ ଏଟା। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଥିଲା ଇଣ୍ଡିଆର ପ୍ରଥମ ପିଏମ୍। ତ ଇଣ୍ଡିଆର ପ୍ରଥମ ପିଏମ୍ ହେଉଛି ଜବାହରଲାଲ ନେହେରୁ। ତାପରେ ଟେବୁଲ ମାଉଣ୍ଟେନ୍ ନ୍ୟାସନାଲ୍ ପାର୍କ ବିଷୟରେ ପଚାରିଥିଲା। ତ ଟେବୁଲ ମାଉଣ୍ଟେନ୍ ନ୍ୟାସନାଲ୍ ପାର୍କଟା ଆମର କେଉଁଠି ରହିଛି? ତ ଟେବୁଲ ମାଉଣ୍ଟେନ୍ ନ୍ୟାସନାଲ୍ ପାର୍କ ରହିଛି ସାଉଥ ଆଫ୍ରିକାରେ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା which is saltiest body of water in the world? ତ ଦେଖନ୍ତୁ, saltiest body water in the world ଯେଉଁଟାକି ଆମେ ଜାଣିଛେ ଭଲ ଭାବରେ, ସେଇଟା ହେଉଛି ଡେଡ୍ ସି, ମୃତ ସାଗର। ନେକ୍ସଟ ଦେଖନ୍ତୁ, One horned rhinos found in which national park? ଦେଖନ୍ତୁ, ଆମର ଆସାମରେ ହିଁ ଫାଉଣ୍ଡ ହୁଏ। ତ ଆପଣ ଏଇଟା ମନେ ରଖିବେ, one horned rhinos found in which national park? ତ ନ୍ୟାସନାଲ୍ ପାର୍କ ନାଁଟା କ'ଣ, ଆପଣ ଏଇଟା କମେଣ୍ଟ ମେନସନ୍। ମୁଁ ଆପଣଙ୍କୁ କହିଦେଉଛି, ଷ୍ଟେଟ୍ ଏଠି ପଚାରିଥିଲା, ତ ଆପଣଙ୍କର ଆସାମରେ ରହିଛି। ତ ଆପଣ ତାର ଯେଉଁ ନାଁଟା ରହିଛି, ନ୍ୟାସନାଲ୍ ପାର୍କ ନାଁଟା ଆପଣ କମେଣ୍ଟରେ ମେନସନ୍ କରିବେ। ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ଏଇଟା ଆପଣ ଜାଣିଛନ୍ତି ଭଲ ଭାବରେ। ତ ନେକ୍ସଟ ଦେଖିବା, who discovered electron? Electron discover, ଦେଖନ୍ତୁ, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଏ ମୋଷ୍ଟଲି କ୍ୱେଶ୍ଚିନ୍ ପଚାରେ। ତ ଇଲେକ୍ଟ୍ରନ୍କୁ ଆମର ଡିସ୍କଭର କରିଥିଲେ ଜେ ଜେ ଥମସନ୍। ହଳଦୀଘାଟ ବ୍ୟାଟେଲ୍ ପଚାରିଲା, ତ ହଳଦୀଘାଟ ବ୍ୟାଟେଲଟା ଆମେ ଡିସ୍କସନ୍ କରିଥିଲେ 1576 ମସିହା। Great Indian bustard bird in state bird of? ତ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡଟା ହେଉଛି ଷ୍ଟେଟ୍ ବାର୍ଡ ଅଫ୍ ରାଜସ୍ଥାନ। ତ ନେକ୍ସଟ ଦେଖନ୍ତୁ, highest peak of Western Ghat, ସେଇଟା ଜାଣିଛେ ଆମେ ଭଲ ଭାବରେ, ଆନାଇମୁଡ଼ି। ତାର କ୍ୱେଶ୍ଚିନ୍ ପଚାରିଲା, who became the first person to complete the seven summit? ଦେଖନ୍ତୁ, ସାତଟା ସମିଟ୍ ଯେଉଁ ରିସେଣ୍ଟଲି ଯେ ମାନେ ଆପଣ ଜାଣିଥିବେ, ପ୍ରଥମ ପର୍ସନ୍ ହିସାବରେ ଯିଏକି କମ୍ପ୍ଲିଟ୍ କରିଛନ୍ତି ସାତଟା ସମିଟ୍, ସେ ହେଉଛନ୍ତି ରିଚାର୍ଡ ବାସ୍, ରିଚାର୍ଡ ବାସ୍। ନେକ୍ସଟ ଦେଖନ୍ତୁ, who was the first woman Bharat Ratna Award winner? ଦେଖନ୍ତୁ, ଆମର ପ୍ରଥମ ମହିଳା ଯିଏକି ଭାରତ ରତ୍ନ ପାଇଥିଲେ, ସେ ହେଉଛନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ନେକ୍ସଟ ଦେଖନ୍ତୁ, who is the father of medicine? Father of medicine Hippocrates. Next ଦେଖନ୍ତୁ, who was the mentor of Bhagat Singh? Bhagat ସିଂଙ୍କର ମେଣ୍ଟର କିଏ ଥିଲେ? ତ ଭଗତ ସିଂଙ୍କର ମେଣ୍ଟର ଥିଲେ, ଆପଣ ଏଠି ମନେ ରଖିବେ, କର୍ତ୍ତାର ସିଂ ସାରାଭା।
Kandla Port situated in which state? ତ କାଣ୍ଡଲା ପୋର୍ଟ ଆପଣ ଜାଣିଛନ୍ତି ଭଲ ଭାବରେ, ପେଟ୍ରୋଲିୟମ ପ୍ରଡକ୍ଟ ପାଇଁ ପ୍ରସିଦ୍ଧ। ତ କାଣ୍ଡଲା ପୋର୍ଟଟା ଆମର ରହିଛି ଗୁଜୁରାଟରେ। ଆଉ ଘାନାର କ୍ୟାପିଟାଲ ପଚାରିଥିଲା। ଘାନାର କ୍ୟାପିଟାଲ କ'ଣ? ଆକ୍ରା। ନେକ୍ସଟ ଦେଖନ୍ତୁ, ପଚାରିଥିଲା କାମ୍ବୋଡ଼ିଆର କ୍ୟାପିଟାଲ ନେମ୍। ତ କାମ୍ବୋଡ଼ିଆର କ୍ୟାପିଟାଲ ନେମ୍ଟା ହେଉଛି ଫେନୋଫେ। ଆଉ କାମ୍ବୋଡ଼ିଆ ଆପଣ ଏଇଟା ଜାଣିଥିବେ ଭଲ ଭାବରେ ଯେ ତାଙ୍କର ଯେଉଁ ରହିଛି ଫ୍ଲାଗ୍ରେ ସବୁଠାରୁ ବଡ଼, ମାନେ ପୃଥିବୀର ଆମର ମାନେ ସବୁଠାରୁ ବଡ଼ ଟେମ୍ପୁଲର ଚିତ୍ର ମଧ୍ୟ ରହିଛି। କାମ୍ବୋଡ଼ିଆରେ ସବୁଠାରୁ ଅତି ବଡ଼ ଟେମ୍ପୁଲ ରହିଛି। ନେକ୍ସଟ ଦେଖନ୍ତୁ, ଚିଲିର କ୍ୟାପିଟାଲ କ'ଣ? ଚିଲିର capital Santiago. Rani Jhansi Marine National Park founded in 1996 in? ତ ଦେଖନ୍ତୁ, ରାଣୀ ଝାନ୍ସୀ ମାରିନ୍ ନ୍ୟାସନାଲ୍ ପାର୍କଟା ଆମର ରହିଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ। What is replace the Planning Commission? Planning କମିଶନକୁ replace କରିଥିଲା ନୀତି ଆୟୋଗ। କେଉଁ ଇୟରରେ କରିଥିଲା, ଆପଣ ଟିକେ କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, ସିଡବି ପଚାରିଥିଲା। ସିଡବିଟା କ'ଣ? ସିଡବିଟା ହେଉଛି Small Industries Development Bank of India. ତାପରେ ଗୋଆର ଅଫିସିଆଲ ଲାଙ୍ଗୁଏଜ ପଚାରିଥିଲା। ଗୋଆର ଅଫିସିଆଲ ଲାଙ୍ଗୁଏଜ କୋଙ୍କଣୀ। ସାର୍କର ଟୋଟାଲ ମେମ୍ବର ସଂଖ୍ୟା ପଚାରିଥିଲା। ସାର୍କର ଟୋଟାଲ ମେମ୍ବର ସଂଖ୍ୟା ହେଉଛି 8, ଯେଉଁଥିରେ କି ଆପଣଙ୍କ ଆଫଗାନିସ୍ତାନ, ଭୁଟାନ, ବାଂଲାଦେଶ, ଇଣ୍ଡିଆ, ମାଲଡିଭ୍ସ, ନେପାଳ, ପାକିସ୍ତାନ, ଶ୍ରୀଲଙ୍କା ଏଗୁଡ଼ିକ ରହିଛନ୍ତି ଆମର ସାର୍କରେ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ which company mines the uranium in India? ତ UCIL ହେଉଛି ସଠିକ ଉତ୍ତର, UCIL। Next ଦେଖନ୍ତୁ, in which continent tiger extinct, ଏମିତି ଗୋଟେ କ୍ୱେଶ୍ଚିନ୍ କ'ଣ ଥିଲା। ତ ଏଇଟା ଆପଣ ଟିକେ କମେଣ୍ଟରେ ମେନସନ୍ କରିବେ, ଟାଇଗର ଏକ୍ସଟିଙ୍କ୍ଟ କେଉଁ କଣ୍ଟିନେଣ୍ଟରେ, ଏଇଟା ରିଲେଟେଡ୍ କ୍ୱେଶ୍ଚିନ୍ ଥିଲା। ତ ଆପଣ ଏଇଟାର କ୍ୱେଶ୍ଚିନ୍ ଏବଂ ଆନ୍ସର୍ ଟିକେ କମେଣ୍ଟରେ ମେନସନ୍ କରିବେ। ଆଉ ଏହା ସହିତ ଆଉଥରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁମାନଙ୍କର ପରୀକ୍ଷା ଥିଲା ଏଇ 3ଟା ଡେରେ, ଆପଣଙ୍କ ଯେଉଁ 3 ଦିନର ପରୀକ୍ଷା ମୁଁ ଡିସ୍କସନ୍ କରାଉଛି, ଖାସ୍ କରିକି ଆପଣଙ୍କର 20, 21, 22 ତାରିଖରେ ଯେଉଁମାନଙ୍କର ପରୀକ୍ଷା ଥିଲା, ତ ନିହାତି ମେମୋରି ବେସ୍ କ୍ୱେଶ୍ଚିନ୍ ଆପଣ କମେଣ୍ଟରେ ମେନସନ୍ କରିବେ, ଯାହାଫଳରେ ଷ୍ଟୁଡେଣ୍ଟମାନେ ସେଗୁଡ଼ିକ ମଧ୍ୟ ଭଲ ଭାବରେ ଦେଖିପାରିବେ ଏବଂ ପ୍ରାକ୍ଟିସ୍ କରିପାରିବେ। FSSAIର ଆବ୍ରିଭେସନ୍ ପଚାରିଥିଲା। ତ FSSAIର ଆବ୍ରିଭେସନ୍ଟା ହେଉଛି, ଫୁଲ୍ ଫର୍ମଟା ହେଉଛି Food Safety and Standards Authority of India. ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା, who is a world renowned classical flutist or Bansuri? ତ ସେ ହେଉଛନ୍ତି ହରିପ୍ରସାଦ ଚୌରସିଆ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, Rampa Rebellion lead by which tribal freedom fighter? ତ ରାମ୍ପା ରିବେଲିୟନକୁ ଯିଏ ଲିଡ୍ କରୁଥିଲେ, ଯେଉଁ ଟ୍ରାଇବାଲ ଫ୍ରିଡମ୍ ଫାଇଟର, ସେ ହେଉଛନ୍ତି ଅଲୁରି ସୀତାରାମ ରାଜୁ। ନାସା ଲଞ୍ଚଡ ହେଲିକପ୍ଟର ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଥିଲା, ଯେଉଁଟାକି ଇଞ୍ଜିନ୍ୟୁଟି ହେଲିକପ୍ଟର ଆପଣ ଜାଣିଛନ୍ତି ମାର୍ସ ମିଶନ ପାଇଁ। ତାପରେ କରେଣ୍ଟରେ CDS କିଏ ଅଛନ୍ତି ପଚାରିଥିଲା। ତ କରେଣ୍ଟରେ CDS ଅଛନ୍ତି ଆମର ଜେନେରାଲ ଅନିଲ ଚୌହାନଜୀ। ନେକ୍ସଟ ଦେଖନ୍ତୁ, Kanha National Park located in? ତ କାହ୍ନା ନ୍ୟାସନାଲ୍ ପାର୍କଟା ଆମର ରହିଛି ମଧ୍ୟପ୍ରଦେଶ ଷ୍ଟେଟ୍ରେ। ବ୍ୟାଟେଲ୍ ଅଫ୍ ୱାନ୍ଦିୱାସ ପଚାରିଲା। ତ ବ୍ୟାଟେଲ୍ ଅଫ୍ ୱାନ୍ଦିୱାସ 1760। IAEAର ହେଡ଼କ୍ୱାର୍ଟର କେଉଁଠି ରହିଛି? IAEAର ହେଡ଼କ୍ୱାର୍ଟର ରହିଛି ଆମର ଭିଏନା, ଅଷ୍ଟ୍ରିଆରେ। IAUର ହେଡ଼କ୍ୱାର୍ଟର କେଉଁଠି ରହିଛି? ତ ଇଣ୍ଟରନ୍ୟାସନାଲ୍ ଆଷ୍ଟ୍ରୋନୋମିକାଲ ୟୁନିୟନର ହେଡ଼କ୍ୱାର୍ଟର ରହିଛି ପ୍ୟାରିସ୍, ଫ୍ରାନ୍ସରେ। ତ ଏଇଟା ଆପଣ ମନେ ରଖିବେ, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସୁଛି, ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ତାପରେ ଆପଣଙ୍କର ପଚାରିଥିଲା Better India a Better World book author. ତ ଏ Better India a Better World ବୁକ୍ର ଅଥର ହେଉଛନ୍ତି ଏନ୍ ନାରାୟଣ ମୂର୍ତ୍ତି। ତ ଏଇଟା ଆପଣ ନାରାୟଣ ମୂର୍ତ୍ତି ମନେ ରଖନ୍ତୁ। ଗଲ୍ଫ ଅଫ୍ ମାନ୍ନାର ରିଲେଭେଣ୍ଟ ଗୋଟେ କ୍ୱେଶ୍ଚିନ୍ ଥିଲା। ତାପରେ ଆପଣଙ୍କର Kaiga Atomic Power Station in which state? ତ କାଇଗାଟା ଆମର ରହିଛି କେଉଁଠି? କର୍ଣ୍ଣାଟକରେ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା ମେରେ ବିଜନେସ୍ ମନ୍ତ୍ର ବୁକ୍ ଅଥର। ତ ମେରେ ବିଜନେସ୍ ମନ୍ତ୍ର ବୁକ୍ର ଅଥର ହେଉଛନ୍ତି ନାରାୟଣ ମୂର୍ତ୍ତିଜୀ। ନେକ୍ସଟ ଦେଖନ୍ତୁ, ପ୍ରୋଜେକ୍ଟ ଟାଇଗର ଆମର କେଉଁ ଇୟରରେ ମାନେ ଲଞ୍ଚ ହେଇଥିଲା? ତ ପ୍ରୋଜେକ୍ଟ ଟାଇଗରଟା ଆମର ଲଞ୍ଚ ହେଇଥିଲା, ଏଇଟା ଆପଣ ମନେ ରଖିବେ, 1973 ମସିହାରେ। ଏଇଟା PM related question ଥିଲା, ମାନେ କାହା କାର୍ଯ୍ୟକାଳରେ, ମାନେ କେଉଁ PMଙ୍କ କାର୍ଯ୍ୟକାଳରେ ଆମର ପ୍ରୋଜେକ୍ଟ ଟାଇଗର ଲଞ୍ଚ ହେଇଥିଲା, ଏମିତି କ'ଣ କ୍ୱେଶ୍ଚିନ୍ ଥିଲା। ନେକ୍ସଟ ଦେଖନ୍ତୁ, who guards our border in Bangladesh border line? ଦେଖନ୍ତୁ, ସବୁଠାରୁ ଅଧିକ ମାନେ ବର୍ଡ଼ର ଯିଏ ଟଚ୍ କରୁଛି ଆମ ଇଣ୍ଡିଆ ସହିତ, ସେଇଟା ହେଉଛି ବାଂଲାଦେଶ। ତ ତାକୁ ବର୍ଡ଼ର ଯେଉଁ ରହିଛି ଆମର ଇଣ୍ଡିଆ ବାଂଲାଦେଶ ବର୍ଡ଼ର ରହିଛି, ଆମ ବର୍ଡ଼ରକୁ ମୋଷ୍ଟଲି ପ୍ରୋଟେକ୍ଟ କିଏ କରୁଛି? BSF, Border Security Force. ଏହା ସହିତ ଆସାମ ରାଇଫଲ ମଧ୍ୟ କିଛି ଏରିଆରେ ଆମର ଜାଣିଥିବେ, ନର୍ଥ ଇଷ୍ଟ ଯେଉଁ ସାଇଡ଼୍ ରହିଛି, ସେଠି ମଧ୍ୟ ଆମର ପ୍ରୋଟେକ୍ଟ କରୁଛନ୍ତି ଆମ ରାଜ୍ୟଗୁଡ଼ିକୁ। ନେକ୍ସଟ ଦେଖନ୍ତୁ, କ୍ୟାପିଟାଲ ଅଫ୍ ଲକ୍ଷଦ୍ୱୀପ। ଲକ୍ଷଦ୍ୱୀପର କ୍ୟାପିଟାଲ କ'ଣ? କାଭାରତୀ। CJI appointed by whom? ତ ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ଆପଏଣ୍ଟେଡ୍ କରିଥାନ୍ତି ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। କ୍ୱେଶ୍ଚିନ୍ ପଚାରିଲା, who is the author of the book Death of a City? Death of a ସିଟିର ବୁକ୍ର ଅଥର ହେଉଛନ୍ତି ଅମୃତା ପ୍ରୀତମଜୀ। ନେକ୍ସଟ ଦେଖନ୍ତୁ, who is the author of the book God of Small Things? ଏଇ କ୍ୱେଶ୍ଚିନ୍ ବହୁତ ଥର ଆସେ। ତ ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସ୍ ବୁକ୍ର ଅଥର ହେଉଛନ୍ତି ଅରୁନ୍ଧତୀ ରୟ। ତାପରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା, ପ୍ରଭାଗଡ଼ା ସୋଲାର ପାର୍କ କେଉଁ ଷ୍ଟେଟ୍ ରହିଛି? ତ ପ୍ରଭାଗଡ଼ା ସୋଲାର ପାର୍କଟା ରହିଛି କର୍ଣ୍ଣାଟକ ଷ୍ଟେଟ୍ରେ।
First nuclear test in India. ତ ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହେ, first nuclear test, second nuclear test ଦୁଇଟାଙ୍କ ମନେ ରଖିବେ ଇୟର୍ ସହିତ। ତ ଏଠି ପ୍ରଥମ ନ୍ୟୁକ୍ଲିୟର ଟେଷ୍ଟ ଯେଉଁ ହୋଇଥିଲା ଆମ ଇଣ୍ଡିଆରେ, ସେଇଟା ହେଉଛି ସ୍ମାଇଲିଂ ବୁଦ୍ଧା। ସେକେଣ୍ଡଟା ହେଉଛି ଶକ୍ତି। ଏଇଟା ଆପଣ ଜାଣିଛନ୍ତି ଭଲ ଭାବରେ। ନେକ୍ସଟ ଦେଖନ୍ତୁ, ସେକ୍ସନ୍ ୱାଇଜ୍ ଯଦି ଦେଖିବା ନା, ତ ଆପଣଙ୍କର ଦେଖନ୍ତୁ ସେକ୍ସନ୍, ଓଡ଼ିଆ ସେକ୍ସନରେ ଆପଣ ଟ୍ରାନ୍ସଲେସନ୍ 7 ଟୁ 10 ମାର୍କର ଆସିଥିଲା। ସକର୍ମକ କ୍ରିୟା ଆସିଛି, ରୂଢ଼ି ଆସିଛି, ପ୍ରତ୍ୟୟ ଆସିଛି। ତ ଏଇଗୁଡ଼ିକ କମ୍ପଲସରି। ଏଇ ପାର୍ଟଟା ଆପଣଙ୍କର ଯେଉଁ ରହିଛି ନା ଓଡ଼ିଆର, ସବୁବେଳେ ଆସୁଛି। ତ ଏଇଭଳି ଭାବରେ ଆପଣ ପ୍ରାକ୍ଟିସ୍ ମାନେ ଦେଖିପାରିବେ ଯେ ସେକ୍ସନରେ ଯଦି ଦେଖିବେ, ଟ୍ରାନ୍ସଲେସନ୍ ମଧ୍ୟ ଠିକ୍ଠାକ୍ ଆସୁଛି ଆପଣଙ୍କର। ମୋଷ୍ଟଲି ରୂଢ଼ି ରିଲେଭେଣ୍ଟ କରିକି ଟ୍ରାନ୍ସଲେସନ୍ ଆସୁଛି। ଟ୍ରାନ୍ସଲେସନ୍ ମାନେ ଇଜି ଟୁ ମଡରେଟ୍ ଆପଣ କହିବେ, ମଡରେଟ୍ ବି କହିପାରିବେ, ମଡରେଟ୍ କହିପାରିବେ ଷ୍ଟୁଡେଣ୍ଟ ଯାହା କହୁଛନ୍ତି। ତ ସେଇ ଅନୁସାରେ ଆପଣ ମ୍ୟାଥ୍ ସେକ୍ସନ୍ ଯଦି ଆପଣ ଦେଖିବେ, ମ୍ୟାଥ୍ରେ ତ ଆପଣଙ୍କର ସେକ୍ସନ୍ ତ ଅଛି। ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଚାରିଟା ପାଞ୍ଚଟା କୋଶ୍ଚିନ୍ ଆସିଥିଲା। ପ୍ରଫିଟ୍ ଲସ୍ରୁ ଚାରିଟା କୋଶ୍ଚିନ୍ ଆସିଥିଲା। ନମ୍ବର ସିଷ୍ଟମରୁ ପାଞ୍ଚଟା କୋଶ୍ଚିନ୍, ସିମ୍ପ୍ଲିଫିକେସନ୍ରୁ ତିନିଟାରୁ ପାଞ୍ଚଟା କୋଶ୍ଚିନ୍। ଏହା ସହିତ ଯଦି ସେକ୍ସନରେ ଯଦି ଆପଣଙ୍କର କିଛି କୋଶ୍ଚିନ୍ ମନେ ଅଛି, ଆପଣ କମେଣ୍ଟରେ ସେ ସେୟାର କରିପାରିବେ, ନହେଲେ ଆପଣ ମଧ୍ୟ ମେନସନ୍ କରିପାରିବେ କେଉଁଥିରୁ କେତେଟା କୋଶ୍ଚିନ୍ ଆସିଥିଲା। ମୋଷ୍ଟଲି ଷ୍ଟୁଡେଣ୍ଟ ଯାହା ବି ମେନସନ୍ କରିଛନ୍ତି, ସେଗୁଡ଼ିକ ତ ମୁଁ କହିଦେଉଛି। ସେକ୍ସନ୍ ୱାଇଜ୍ ଯେଉଁ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି, ସେଗୁଡ଼ିକ ତ ଆମେ ଡିସ୍କସନ୍ ଭଲ ଭାବରେ କରୁଛେ, କାରଣ ରିପିଟେଟିଭ୍ ଭାବରେ କୋଶ୍ଚିନ୍ ଆସୁଛି। ତ ନେକ୍ସଟକୁ ଯିବା, ନେକ୍ସଟ କୋଶ୍ଚିନ୍। ତ ଦାଣ୍ଡି ମାର୍ଚ୍ଚ ବିଷୟରେ ପଚାରିଥିଲା। ଦାଣ୍ଡି ମାର୍ଚ୍ଚଟା ଆମର କେଉଁ ଇୟର ହୋଇଥିଲା? 1930ରେ ହୋଇଥିଲା। Shortest highway of India, ଏମିତି କ'ଣ କୋଶ୍ଚିନ୍ ଥିଲା। ସର୍ଟେଷ୍ଟ ହାଇୱେ ଅଫ୍ ଇଣ୍ଡିଆ ବର୍ତ୍ତମାନ ତ ଅପଡେଟ୍ ହେଇଛି କି ନାହିଁ ତ ଡିଟେଲ୍ ନାହିଁ। ତ ଆନ୍ସର ଆପଣଙ୍କର ହେବ NH 548। Saddle Peak National Park. ତ ସ୍ୟାଡଲ୍ ପିକ୍ ନ୍ୟାସନାଲ୍ ପାର୍କଟା ଆମର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ରହିଛି। ସେଭଳି ଭାବରେ ନେଦରଲ୍ୟାଣ୍ଡର କ୍ୟାପିଟାଲ ପଚାରିଥିଲା। ନେଦରଲ୍ୟାଣ୍ଡର କ୍ୟାପିଟାଲ କ'ଣ? ନେଦରଲ୍ୟାଣ୍ଡର କ୍ୟାପିଟାଲ ହେଉଛି ଆମଷ୍ଟରଡାମ। ନମଡଫା ନ୍ୟାସନାଲ୍ ପାର୍କ, ଏଇଟା ଆମେ କେତେଥର ଡିସ୍କସନ୍, ବହୁତ ଥର ଡିସ୍କସନ୍ କରିଛେ। ନମଡଫା ନ୍ୟାସନାଲ୍ ପାର୍କଟା ଅରୁଣାଚଳ ପ୍ରଦେଶରେ ରହିଛି। ଚିପକୋ ମୁଭମେଣ୍ଟ ଆମର 1973ରେ ହୋଇଥିଲା ଉତ୍ତରାଖଣ୍ଡରେ, ଏଇଟା ଆପଣ ଜାଣିଛନ୍ତି। ତ ଚିପକୋ ମୁଭମେଣ୍ଟକୁ ପ୍ରଥମେ ଲିଡ୍ କିଏ କରିଥିଲେ? ଆପଣ ଏଇଟା କମେଣ୍ଟରେ ମେନସନ୍ କରିବେ। ଉତ୍ତରାଖଣ୍ଡର ଯେଉଁ ପାର୍ଟ ରହିଛି ନା ଚିପକୋ ମୁଭମେଣ୍ଟ 1973, ତାକୁ ଲିଡ୍ କିଏ କରିଥିଲେ? ତ ନେକ୍ସଟ ଦେଖନ୍ତୁ, Who gave permission to East India Company? ତ ଦେଖନ୍ତୁ, ଇଆଇସିକୁ ଆମର ଯିଏ ପରମିସନ୍ ଦେଇଥିଲେ, ସେ ହେଉଛନ୍ତି କିଙ୍ଗ ଜାହାଙ୍ଗୀର। ନେକ୍ସଟ ଦେଖନ୍ତୁ, ଗୋଦାବରୀ ରିଭର ଲେନ୍ଥ ପଚାରିଥିଲା। ଗୋଦାବରୀ ରିଭର ଲେନ୍ଥ କେତେ? ତ ଗୋଦାବରୀ ରିଭର ଲେନ୍ଥ ହେଉଛି 1465 କିଲୋମିଟର, ଯେଉଁଟାକି 910 mile. Who won the India's Open 2024 men's title? Men's ଟାଇଟଲକୁ on କରିଛନ୍ତି ଚାଇନାର ସି ୟୁକି। ଆଉ ଓମେନ୍ ସିଙ୍ଗଲ ଟାଇଟଲକୁ ହାସଲ କରିଛନ୍ତି ତାଇୱାନର ତାଇ ତେଜିଇଙ୍ଗ। ତ WTO headquarter already ଆମେ ଏଇଟା ଡିସ୍କସନ୍ କରିଛେ, ଜେନେଭା, ସୁଇଜରଲ୍ୟାଣ୍ଡରେ ରହିଛି। ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ସେ ହେଉଛନ୍ତି ଡକ୍ଟର ବି ଆର୍ ଆମ୍ବେଦକର। ତ ଏ କ୍ୱେଶ୍ଚିନ୍ ମଧ୍ୟ ଆସିଛି। ପ୍ରେମ ମନ୍ଦିର, ଯେଉଁଟାକି ଆମେ କହୁଛେ Temple of Divine Love, situated କେଉଁଠି ରହିଛି ଏଟା? ତ ବୃନ୍ଦାବନ, ମଥୁରା ଡିଷ୍ଟ୍ରିକ୍ଟ, ଉତ୍ତରପ୍ରଦେଶରେ ରହିଛି। ଫ୍ରୁଟ୍ ବାସ୍କେଟ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ତ ଫ୍ରୁଟ୍ ବାସ୍କେଟ୍ ଅଫ୍ ଇଣ୍ଡିଆ ଆମର ହିମାଚଳ ପ୍ରଦେଶକୁ କୁହାଯାଏ। ବ୍ରେଡ୍ ବାସ୍କେଟ୍ ଅଫ୍ ଇଣ୍ଡିଆ ଆମର ପଞ୍ଜାବକୁ କୁହାଯାଏ। ଏହା ସହିତ ଗ୍ରାନାରୀ ଅଫ୍ ଇଣ୍ଡିଆ ମଧ୍ୟ ଆମ ପଞ୍ଜାବକୁ କୁହାଯାଏ। ଏଇଟା ଆପଣ ମନେ ରଖିବେ। ICC appointed first female neutral umpire. ତ ରିସେଣ୍ଟଲି ଯେଉଁ ICC ଆପଏଣ୍ଟ କରିଥିଲା ପ୍ରଥମ ମହିଳା ନ୍ୟୁଟ୍ରାଲ ଅମ୍ପାୟାର, ସେ ହେଉଛନ୍ତି ସୁଇ ରେଡଫର୍ନ। ଅପର ସିଆଙ୍ଗ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କେଉଁଠି ରହିଛି? ତ ଅପର ସିଆଙ୍ଗ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଆମର ରହିଛି ଅରୁଣାଚଳ ପ୍ରଦେଶ ଷ୍ଟେଟ୍ରେ। ତାପରେ ଆପଣ ପଚାରିଥିଲା, Somasila Dam located on which river? ତ ସୋମଶିଲା ଡ୍ୟାମ୍ଟା ଆମର ରହିଛି, ଆପଣ ଏଠି ମନେ ରଖିବେ, ପେନ୍ନାର ରିଭର ରହିଛି, ଆନ୍ଧ୍ରପ୍ରଦେଶରେ ରହିଛି। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦାମୋଦର ରିଭର ଲେନ୍ଥ ପଚାରିଥିଲା। ଦାମୋଦର ରିଭର ଲେନ୍ଥ ହେଉଛି 592 kilometre. Uri Hydro Electric Project in which state? ତ ଉରି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଆମର ରହିଛି ଜମ୍ମୁ କାଶ୍ମୀରରେ। ତ ଉରି ନାଁରୁ ଆପଣ ଜାଣିପାରୁଥିବେ ଭଲ ଭାବରେ। ଗାନ୍ଧୀ ଇରୱିନ୍ ପାକ୍ଟ କେବେ ହୋଇଥିଲା? 1931ରେ ହୋଇଥିଲା। Who won men's T20 World Cup? ତ men's T20 World Cup India ହିଁ ଓନ୍ କରିଛି ସାଉଥ ଆଫ୍ରିକାକୁ ହରେଇକି। ନେକ୍ସଟ ଦେଖନ୍ତୁ, କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏଇ କ୍ୱେଶ୍ଚିନ୍ ସବୁବେଳେ ପଚାରେ। କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟା ଆମର ରହିଛି ବାଙ୍ଗାଲୋର, କର୍ଣ୍ଣାଟକରେ। Playing It My Way book author? ତ ପ୍ଲେଇଂ ଇଟ୍ my we ବୁକ୍ର ଅଥର ହେଉଛନ୍ତି ସଚିନ ତେନ୍ଦୁଲକର। ତାପରେ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା, Consumer Protection Act in which? ତ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟଟା ଆଇଥିଲା 1986 ମସିହାରେ। ବ୍ୟାଟେଲ୍ ଅଫ୍ ଜଜଉ ବିଟୱିନ୍? ତ ବ୍ୟାଟେଲ୍ ଅଫ୍ ଜଜଉଟା ହୋଇଥିଲା ବାହାଦୁର ଶାହା ୱାନ୍ ଆଉ ମହମ୍ମଦ ଆଜମ ଶାହଙ୍କ ମଧ୍ୟରେ 20 ଜୁନ୍ 1767 ମସିହାରେ। ତ ଏଇଟା ଆପଣ ମନେ ରଖିପାରିବେ ଭଲ ଭାବରେ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆପଣ ପଚାରିଲା, ସ୍ପାଇସ୍ ଗାର୍ଡେନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ସ୍ପାଇସ୍ ଗାର୍ଡେନ୍ ଅଫ୍ ଇଣ୍ଡିଆ ଆମର କାହାକୁ କୁହାଯାଏ? କେରଳାକୁ କୁହାଯାଏ। In which state the Thul Ghat situated? ଥୁଲ ଘାଟଟା ଆମର ରହିଛି କେଉଁଠି? ମହାରାଷ୍ଟ୍ରରେ। Project Tiger launch during which PM? ତ ଅଲରେଡ଼ି ମୁଁ ଆପଣଙ୍କୁ ଏଇଟା କହିଥିଲି, ଇନ୍ଦିରା ଗାନ୍ଧୀଙ୍କ ସମୟରେ ହିଁ ହୋଇଥିଲା। ତ ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିଲା, First Indian PM got Bharat Ratna. ତ ଦେଖନ୍ତୁ, ପ୍ରଥମ ଇଣ୍ଡିଆନ୍ PM ଯିଏକି ଭାରତ ରତ୍ନ ପାଇଥିଲେ, ସେ ହେଉଛନ୍ତି ଜବାହରଲାଲ ନେହେରୁ। ନେକ୍ସଟ ଦେଖନ୍ତୁ, How many time Atal Bihari Vajpayee became the PM of India? ଦେଖନ୍ତୁ, ଅଟଳ ବିହାରୀ ବାଜପେୟୀ ତିନିଥର PM ହୋଇଛନ୍ତି ଆମ ଇଣ୍ଡିଆର।
ପ୍ରଥମ ଟର୍ମ ଥିଲା ମେ 1996ରୁ ଜୁନ୍ 1996, ପ୍ରଥମ ଟର୍ମଟା ଥିଲା। ସେକେଣ୍ଡ ଟର୍ମ ଥିଲା 1998ରୁ 99, ସେକେଣ୍ଡ ଟର୍ମ ଥିଲା। 1999ରୁ 2004, ଯେଉଁଟାକି ଥାର୍ଡ଼ ଟର୍ମ ତାଙ୍କର ଥିଲା। ନେକ୍ସଟ ଦେଖିବା, ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କିଏ? ତ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ତ ଆପଣଙ୍କର ଅପସନ୍ରେ ଦେଖନ୍ତୁ ଦ୍ରୌପଦୀ ମୁର୍ମୁଙ୍କ ନାଁ ରହିନଥିଲା, ତେଣୁ ଆନ୍ସର ହେବ ନୀଲମ ସଞ୍ଜୀବା ରେଡ୍ଡି। ଯଦି ଦ୍ରୌପଦୀ ମୁର୍ମୁଜୀଙ୍କ ନାଁ ମେନସନ୍ ଥିବ, ତାହେଲେ ସେଇଟା ଆନ୍ସର ହେବ। କିନ୍ତୁ ଆପଣଙ୍କର ଅପସନ୍ରେ ନଥିଲା ଦ୍ରୌପଦୀ ମୁର୍ମୁ, ତେଣୁ ନୀଲମ ସଞ୍ଜୀବା ରେଡ୍ଡି ହେବ answer. Aruna Asaf Ali associated with which movement? ତ ଅରୁଣା ଅସଫ ଅଲି ଯିଏ ରହିଛନ୍ତି ନା, ସେ ଆସୋସିଏଟେଡ୍ ରହିଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସହିତ ଜଡ଼ିତ ଥିଲେ। ନେକ୍ସଟ ଦେଖନ୍ତୁ, Grand Old Man of India question ପଚାରିଥିଲା। ତ Grand Old Man of India କାହାକୁ କୁହାଯାଏ? ତ ଆମର ଦାଦାଭାଇ ନାରୋଜୀଙ୍କୁ କୁହାଯାଏ Grand Old Man of India। ଯେମିତି ଆପଣଙ୍କର ବିସ୍ମାର୍କ, ମୋଷ୍ଟଲି ଆପଣଙ୍କର ଅପସନ୍ରେ ପଚାରିପାରେ, ବିସ୍ମାର୍କ ଅଫ୍ ଇଣ୍ଡିଆ ଆମର ସର୍ଦ୍ଦାର ପଟେଲଙ୍କୁ କୁହାଯାଏ ନା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କୁହାଯାଏ ବିସ୍ମାର୍କ ଅଫ୍ ଇଣ୍ଡିଆ, ଲୌହ ପୁରୁଷ ମଧ୍ୟ କୁହାଯାଏ। ତ ଏଗୁଡ଼ିକ ଆପଣ ମନେ ରଖିବେ, ମୋଷ୍ଟଲି ପରୀକ୍ଷାରେ କୋଶ୍ଚିନ୍ ଆସେ। ତାର ଗୋଟେ କୋଶ୍ଚିନ୍ ପଚାରିଥିଲା, ଚାନ୍ଦିପୁରା ଭାଇରସ୍, ଯେଉଁଟାକି ଆମେ CHPV, is transmitted by? ତ ମୋଷ୍ଟଲି ସ୍ୟାଣ୍ଡ ଫ୍ଲାଇ ଯୋଗୁଁ ଏଇଟା ମାନେ ଟ୍ରାନ୍ସମିଟ୍ ହୋଇଥାଏ ଯେଉଁ ଚାନ୍ଦିପୁରା ଭାଇରସଟା, ଆଉ ମସ୍କିଟୋ ଆଉ ଟିକ୍ସ ଦ୍ୱାରା ମଧ୍ୟ ହୋଇଥାଏ। କିନ୍ତୁ ଆନ୍ସର ଆପଣଙ୍କର ଅପସନ୍ ଅନୁସାରେ ହେବ, ତ ସ୍ୟାଣ୍ଡ ଫ୍ଲାଇସ୍ ହେବ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖନ୍ତୁ, ତ ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା ହ୍ୟାଣ୍ଡଲୁମ୍ କ୍ରାଫ୍ଟ ସିଟି ନା କ'ଣ ଗୋଟେ କ୍ୱେଶ୍ଚିନ୍ ଥିଲା। ତ ଏଇଟା ଆପଣ କମେଣ୍ଟରେ ମେନସନ୍ କରିବେ ଆନ୍ସର କ'ଣ ହେବ। ୟୁପିଏସସି ନ୍ୟୁ ଚେୟାରମ୍ୟାନ୍ ବର୍ତ୍ତମାନ ଅଛନ୍ତି ପ୍ରୀତି ସୁଦାନଜୀ। ତ ଏଇ କ୍ୱେଶ୍ଚିନ୍ ଆସିଛି ପରୀକ୍ଷାରେ। ନେକ୍ସଟ ଦେଖନ୍ତୁ, ଏନ୍ଏଚ୍ଆଇର ଯେଉଁ ରହିଛି, ମାନେ ଆପଣଙ୍କର ଫୁଲ୍ ଫର୍ମ ଯେଉଁ ଆବ୍ରିଭିଏସନ୍ ରହିଥିଲା ନା, ଏନ୍ଏଚ୍ଆଇ ରହିଥିଲା, ଏଫ୍ଏସ୍ଏସ୍ଆଇ ଥିଲା, ସିଏଜିର ଥିଲା, ବିସିଜିର ଥିଲା। ଏନ୍ଏଚ୍ଆଇର ଫୁଲ୍ ଫର୍ମ ହେଉଛି National Highway Authority of India। ଏଫ୍ଏସ୍ଏସ୍ଆଇର full form ହେଉଛି Food Safety and Standards Authority of India। ସେଇଭଳି ଭାବରେ ସିଏଜିର ଫୁଲ୍ ଫର୍ମ ହେଉଛି Comptroller and Auditor General of India। ବିସିଜିର full form ହେଉଛି ବ୍ୟାସିଲସ୍ କ୍ୟାଲମେଟେ ଗୁଇରିନ୍। ଏଇଟା ଆପଣ ଜାଣିଛନ୍ତି, ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ ପ୍ରଥମ ସିଫ୍ଟର। ତ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କ କ୍ୱେଶ୍ଚିନ୍ ପଚାରିଥିଲା, Angkor Wat located in which country? ତ ଅଙ୍କର ୱାଟ୍ ଯେଉଁ ରହିଛି ନା, ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି କାମ୍ବୋଡ଼ିଆରେ ହିଁ ରହିଛି। କାମ୍ବୋଡ଼ିଆର କ୍ୟାପିଟାଲ କ'ଣ? ଫେନୋଫେ। ନେକ୍ସଟ ଦେଖନ୍ତୁ, ବଟାନିକାଲ ସର୍ଭେ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର। ତ ବଟାନିକାଲ ସର୍ଭେ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କୋଲକାତା ରହିଛି। ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ ଆପଣ ଏଇଟା ମୋଷ୍ଟଲି ଜାଣିଛନ୍ତି, ବାଙ୍ଗାଲୋରକୁ ହିଁ କୁହାଯାଏ। ଏହା ସହିତ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା, ନିଜାମ ମାନେ ରୁଲ୍ କେଉଁଠି କରୁଥିଲେ? ପ୍ରିଭିୟସଲି ନିଜାମ ମାନେ ରୁଲ୍ କେଉଁଠି କରୁଥିଲେ? ହାଇଦ୍ରାବାଦରେ ରୁଲ୍ କରୁଥିଲେ। Magna Carta sign by which king? ତ ମାଗ୍ନା କାର୍ଟାକୁ ପ୍ରଥମେ ସାଇନ୍ କରିଥିଲେ 1215ରେ କିଏ? କିଙ୍ଗ ଜନ୍। ଜୁନ୍ 1215 ଏଟା ସାଇନ୍ କରିଥିଲେ, ମ୍ୟାଗ୍ନା କାର୍ଟା ସାଇନ୍ କରାଯାଇଥିଲା। ନେକ୍ସଟ ଦେଖନ୍ତୁ, ଭାରତମାଳା ପରିଯୋଜନାଟା ମାନେ କେଉଁ ଫିଲ୍ଡ, କେଉଁ ସେକ୍ଟର ପାଇଁ? ମୋଷ୍ଟଲି ମନେ ରଖିବେ, ଭାରତମାଳା ପରିଯୋଜନାଟା ହେଉଛି ରୋଡ଼ ଆଉ ହାଇୱେ ପାଇଁ। ତ ଏଇଟା ଆପଣ ମୋଷ୍ଟଲି ମନେ ରଖିପାରିବେ। Which mountain range divide the North and South India? North ସାଉଥକୁ ଆମର ଯେଉଁ ମାଉଣ୍ଟେନ୍ ରେଞ୍ଜଟା ଡିଭାଇଡ଼ କରିଦେଉଛି ନା, ସେଇଟା ହେଉଛି ବିନ୍ଧ୍ୟାସ, ବିନ୍ଧ୍ୟାସ। ତ ଏହା ସହିତ ଆପଣଙ୍କର ଦେଖନ୍ତୁ, ବ୍ଲୁ ମାଉଣ୍ଟେନ୍ ମଧ୍ୟ ପରୀକ୍ଷାରେ ପଚାରିପାରେ। ବ୍ଲୁ ମାଉଣ୍ଟେନ୍, ତ ବ୍ଲୁ ମାଉଣ୍ଟେନ୍ କାହାକୁ କୁହାଯାଏ? ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, Highest peak of Western Ghat ପୁଣି ଥରେ ଆସିଲା ଆପଣଙ୍କର। ମାନେ ଦେଖନ୍ତୁ, 3 ଦିନ ପରୀକ୍ଷାରେ ଯେହେତୁ ରହିଛି, କୋଶ୍ଚିନ୍ ତ ମ୍ୟାକ୍ସିମମ୍ ହିଁ ଆସିଯିବ, ରିପିଟ୍ ଆସୁଛି ଭଲ ଭାବରେ। ତ ଏଗୁଡ଼ିକ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ। ୱେଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍ଟା ହେଉଛି ଆନାଇମୁଡ଼ି, କେରଳରେ ରହିଛି। ନେକ୍ସଟ ଦେଖନ୍ତୁ, କଞ୍ଜୁମର ବିଲ୍ ଏନାକ୍ଟେଡ୍, ତ ଏଇଟା 1986ରେ ହୋଇଥିଲା। ମର୍ମଗାଓ ପୋର୍ଟ କେଉଁଠି ରହିଛି? ମର୍ମଗାଓ ପୋର୍ଟ ତ ସେଇଟା ଗୋଆରେ ରହିଛି। ଆଉ ଦେଖନ୍ତୁ, ବିଶାଖାପାଟଣାମର ପୋର୍ଟ ବିଷୟରେ ପଚାରିଥିଲା। ବିଶାଖାପାଟଣାମ ପୋର୍ଟ ବିଷୟରେ ମଧ୍ୟ କୋଶ୍ଚିନ୍ ଆସିଛି। West coastal port famous for oil transport, ତ ସେଇଟା ହେଉଛି କାଣ୍ଡଲା ପୋର୍ଟ, ଅଲରେଡ଼ି ଆପଣଙ୍କୁ କହିସାରିଛି। Arctic Research Station of India mostly ମନେ ରଖିବେ, ଯେଉଁ ଆଣ୍ଟାର୍କଟିକାରେ ରହିଛି। ତ ମୋଷ୍ଟଲି ଆମର ଇଣ୍ଡିଆର ପ୍ରିଭିୟସଲି ମାନେ ଯେଉଁ ରହିଥିଲା, ଯେଉଁ ବନିଥିଲା ଆଣ୍ଟାର୍କଟିକାରେ ଯେଉଁ ରିସର୍ଚ୍ଚ ଷ୍ଟେସନ୍, ତା ନାଁଟା ଥିଲା ତ ଦକ୍ଷିଣ ଗଙ୍ଗୋତ୍ରୀ। କିନ୍ତୁ ସେଇଟା ଯେତେବେଳେ ଡିସମେଣ୍ଟଲ ହେଲା ପରେ ପରେ ଯେଉଁ ନୂଆ ରିସର୍ଚ୍ଚ ଷ୍ଟେସନ୍ ଗୁଡ଼ିକ ରହିଛି ବର୍ତ୍ତମାନ, ସେଇଟା ହେଉଛି ମୈତ୍ରୀ ଆଉ ଭାରତୀ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିଲା ମୁନାଲ। ତ Monal satellite developed by which country? ତ ମୁନାଲ ସାଟେଲାଇଟ୍କୁ ଡେଭଲପ୍ କରିଛି ନେପାଳ କଣ୍ଟ୍ରି। ତାର କ୍ୟାପିଟାଲ ହେଉଛି କାଠମାଣ୍ଡୁ, କରେନ୍ସି ହେଉଛି ନେପାଳିଜ ରୁପିଜ୍। ପିଏମ୍ କିଏ ଅଛନ୍ତି ନେପାଳର ଏବଂ ପ୍ରେସିଡେଣ୍ଟ କିଏ ଅଛନ୍ତି ନେପାଳର, ଆପଣ କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। First nuclear reactor of India, ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର ହେଉଛି ଇଣ୍ଡିଆର ଅପ୍ସରା, ଯେଉଁଟାକି 1956ରେ ହୋଇଥିଲା। ତ ଏଇଟା ଆପଣ ମନେ ରଖିବେ। ନେକ୍ସଟ ଦେଖନ୍ତୁ, ମୀନାକ୍ଷୀ ଟେମ୍ପଲ୍ ଯେଉଁ ରହିଛି ନା, Meenakshi Temple in which state? ତ ଆମର ମୀନାକ୍ଷୀ ଟେମ୍ପଲ୍ ରହିଛି ତାମିଲନାଡ଼ୁ ଷ୍ଟେଟ୍ରେ। ଏଇଟା ଆପଣ ମନେ ରଖନ୍ତୁ ଭଲ ଭାବରେ, ଏଇ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିପାରେ। ଫ୍ଲାଇଂ ଶିଖ ପଚାରିଥିଲା। ଫ୍ଲାଇଂ ଶିଖ କାହାକୁ କୁହାଯାଏ? ତ ଫ୍ଲାଇଂ ଶିଖ ଆମର କୁହାଯାଏ ମିଲ୍ଖା ସିଂଙ୍କୁ ଆମର ଫ୍ଲାଇଂ ଶିଖ କୁହାଯାଏ। ବ୍ରହ୍ମୋସ ବିଷୟରେ ପଚାରିଥିଲା। ବ୍ରହ୍ମୋସ ବିଷୟରେ ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି। ବ୍ରହ୍ମୋସ ଆମର ଇଣ୍ଡିଆ ଆଉ ରଷିଆ ବନେଇଛନ୍ତି। ଇଣ୍ଡିଆର ବ୍ରହ୍ମପୁତ୍ର ନାଁ ଆସିଛି ଏଠୁ, ମୋସଟା ହେଉଛି ମସ୍କାଭା, ଯେଉଁଟାକି ରଷିଆର river.
Who was the first women president of United Nation General Assembly from India? ତ ଏଇଟା ଆପଣ ମନେ ରଖିବେ, ବିଜୟଲକ୍ଷ୍ମୀ ପଣ୍ଡିତ। ତ ଆପଣଙ୍କ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ସେଇଭଳିଆ ଯଦି ଆମେ ଦେଖିବା, ଆଉ କିଛି କ୍ୱେଶ୍ଚିନ୍ ମଧ୍ୟ ମିଳିଛି ପଛରେ, ସେଗୁଡ଼ିକ ମଧ୍ୟ ମୁଁ ଆଲୋଚନା କରିଦେଉଛି। ହିନ୍ଦ ସ୍ୱରାଜ ବୁକ୍ ବିଷୟରେ ପଚାରିଥିଲା। ହିନ୍ଦ ସ୍ୱରାଜ ବୁକ୍କୁ ଆମର କିଏ ଲେଖିଥିଲେ? ହିନ୍ଦ ସ୍ୱରାଜ ବୁକ୍କୁ ଆମର ଲେଖିଥିଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଲେଖିଥିଲେ। ଆପଣ ଏଠି ମନେ ରଖିବେ, କେବେ ଲେଖିଥିଲେ? 1909ରେ, 1909 ମସିହାରେ ହିନ୍ଦ ସ୍ୱରାଜ ମହାତ୍ମା ଗାନ୍ଧୀ ଲେଖିଥିଲେ। ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଥିଲା, କେଉଁ ଟିମ୍ ହକିରେ ବ୍ରୋଞ୍ଜ ମେଡ଼ାଲ ପାଇଛି ପ୍ୟାରିସ୍ ଅଲିମ୍ପିକ୍ସ 2024? ପ୍ୟାରିସ୍ ଅଲିମ୍ପିକ୍ସ 2024ରେ କେଉଁ ଟିମ୍ ମାନେ ବ୍ରୋଞ୍ଜ ମେଡ଼ାଲ ହାସଲ କରିଥିଲା? ତ ଆମ ଇଣ୍ଡିଆ ହିଁ ଆନ୍ସର୍ ହେବ, ଇଣ୍ଡିଆ। ସେଇଭଳି ଭାବରେ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଥିଲା ଆପଣଙ୍କର ଉପସର୍ଗ ଉପରେ। ଉପସର୍ଗ କେତୋଟି କ'ଣ ଗୋଟେ ଥିଲା? ତିନିଟା ଉପସର୍ଗ ରହିଛି, ଆମେ ଜାଣିଛେ। ଗୋଟେ ହେଉଛି ସଂସ୍କୃତ ଉପସର୍ଗ, ଓଡ଼ିଆ ଉପସର୍ଗ, ବୈଦେଶିକ ଉପସର୍ଗ। ମୋଷ୍ଟଲି କ'ଣ ନା ଆପଣଙ୍କର ଯେଉଁ ଉପସର୍ଗ ରହିଛି, ସେଟା ହେଉଛି ପୂର୍ବ ପ୍ରତ୍ୟୟକୁ ଆମର ଉପସର୍ଗ କୁହାଯାଏ। ମାନେ ଯଦି ଆମେ ଟୋଟାଲ୍ ଡିଟେଲ କହିବା, ଶବ୍ଦ ଓ ଧାତୁ ସହ ପ୍ରତ୍ୟୟ ଯୋଗ କରାଯାଇ ଯୌଗିକ ବା ବ୍ୟୁତ୍ପନ୍ନ ଶବ୍ଦ ଗଠିତ ହୋଇଥାଏ। ତ ସେଇଭଳି ଭାବରେ ଧାତୁର ପୂର୍ବ କିମ୍ବା ପରେ ପ୍ରତ୍ୟୟ ଯୋଗ କରାଯାଇ, ପ୍ରତ୍ୟୟ ପୂର୍ବରୁ ଯୋଗ କଲେ ତାକୁ ଆମର କ'ଣ କୁହାଯାଏ? ପୂର୍ବ ପ୍ରତ୍ୟୟ କୁହାଯାଏ, ଯେଉଁଟାକି ଆମେ ଉପସର୍ଗ କହୁ। ତ ଏଇଟା ତିନି ଭାଗରେ ରହିଛି। ତ ଉପସର୍ଗ ରିଲେଟେଡ଼ କୋଶ୍ଚିନ୍ ଥିଲା। ଆଉ ଆପଣଙ୍କର ଗୋଟେ କୋଶ୍ଚିନ୍ ଥିଲା କଣ୍ଟ୍ରୋଲ ପ୍ଲସ୍ ଜେଡ଼୍। ଏଇଟା କମ୍ପ୍ୟୁଟର କୋଶ୍ଚିନ୍ଟା, ବହୁତ easy question. Control plus Z, undo, redo, ଏଗୁଡ଼ିକ ତ ମୋଷ୍ଟଲି ଆସେ ଆପଣଙ୍କର ସର୍ଟକଟ୍ ଯେଉଁ ରହିଛି। ତ ସର୍ଟକଟ୍ ମଧ୍ୟ ଆପଣ କମ୍ପ୍ୟୁଟର ସର୍ଟକଟ୍ ଗୁଡ଼ିକ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବେ, କାରଣ ସେଥିରୁ କୋଶ୍ଚିନ୍ ମଧ୍ୟ ଆସୁଛି ଭଲ ଭାବରେ। ତ ଦେଖନ୍ତୁ, ଟୋଟାଲ୍ ଯାହା ବି କୋଶ୍ଚିନ୍ ମୋତେ ମିଳିପାରିଛି, ଆପଣଙ୍କର 3 ଡେର ଯେଉଁ କୋଶ୍ଚିନ୍ ମିଳିଥିଲା, ଟୋଟାଲ୍ ଯାହା ବି ମିଳିଛି ସେଗୁଡ଼ିକ ମେମୋରି ବେସ୍ କୋଶ୍ଚିନ୍ ରହିଛି। ତ ଷ୍ଟୁଡେଣ୍ଟ ଯାହା ବି ସେୟାର କରିଛନ୍ତି, ମୋତେ ମେସେଜ୍ ମଧ୍ୟ କରିଥିଲେ, ସେଗୁଡ଼ିକ ମଧ୍ୟ ଆପଣଙ୍କୁ ସ୍କ୍ରିନସଟ୍ ଲାଷ୍ଟରେ ମୁଁ ଶୋ କରିଦେଉଛି। ସେଗୁଡ଼ିକ ମଧ୍ୟ ଆପଣ ଭଲ ଭାବରେ ଦେଖିପାରିବେ। ତ ଆନ୍ସର୍ ଗୁଡ଼ିକ ମୁଁ ଡିସ୍କସନ୍ ଏଇଥିପାଇଁ କରିଲି, କାରଣ ରିପିଟେଟିଭ୍ ଭାବରେ ଆପଣଙ୍କର ଏଇ କୋଶ୍ଚିନ୍ ଆସୁଛି। ତ ଏଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିନେବେ। ଯେଉଁମାନଙ୍କର ଅନ୍ୟ ସିଫ୍ଟ ରହିଛି, ସେମାନଙ୍କୁ ନିହାତି ହେଲ୍ପଫୁଲ୍ ରହିବ। ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, ଭିଡ଼ିଓଟି ସେୟାର କରିଦେବେ। So that's all in this video. Thanks for watching. Jay Jagannath.